ମୁଁ ତମ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ଏଇଟା ଆମ ପରିବାର ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେଇଥିପାଇଁ ମୁଁ ତମ ସମସ୍ତଙ୍କର ମତାମତ ନେବାକୁ ଚାହୁଁଛି। ଯଦି ପ୍ରିୟାଂଶୁର ବାହାଘର ତିତିଲି ସାଙ୍ଗରେ କରିଦିଆଯାଆନ୍ତା, ତାହେଲେ କେମିତି ହୁଅନ୍ତା?
ଅପା, ଏମିତି ଘଟିଆ ଚିନ୍ତାଧାରା ତ ମୁଣ୍ଡକୁ ଆସିଲା କେମିତି? ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ।
ଅନ୍ତରା, ମୁଁ ଯାହା ବି ଭାବିଛି ଏକଦମ ଠିକ ଭାବିଛି। ତୁ ଥରେ ପ୍ରାକ୍ଟିକାଲି କଥାଟାକୁ ଭାବେ। ଆରେ, ପ୍ରାପ୍ତି ତ ଆଉ ଏ ଘରକୁ ଫେରିବନି, କାହିଁକି ନା ତାର ଯଦି ଫେରିବାର ଥାନ୍ତା ତାହେଲେ ତ ସେ କେବେଠୁ ଫେରି ସାରନ୍ତାଣି। ମୁଁ ପୁରାପୁରି ସିଓର ଯେ ସେ ହଜି ଯାଇଛି, ନହେଲେ ମରିଯାଇଛି।
ଅପା, ବନ୍ଦ କର, ବନ୍ଦ କର ଏସବୁ। ତୁ ଏ ଘରର ବଡ଼ ବୋଲି କ'ଣ ଯାହା ଇଚ୍ଛା ତାହା କହିଯିବୁ?
ହଁ, ମୁଁ ଏ ଘରର ବଡ଼। ସେଇଥିପାଇଁ ଏ ଘରର ମଙ୍ଗଳ ଚାହୁଁଛି। ଯାହା ବି ନିଷ୍ପତ୍ତି ନେଇଛି ଭାବି ଚିନ୍ତିକି ନିଷ୍ପତ୍ତି ନେଇଛି। ଆରେ, ସେ ଝିଅର ତ ଖୋଜ ଖବର ନାହିଁ, ଫୋନ ନାହିଁ କି ମେସେଜ ବି ନାହିଁ। ତାହେଲେ ସେ କୁଆଡ଼େ ଗଲା କହ, ମତେ ଉତ୍ତର ଦେ।
ଅପା, ଅପା, ତୁ ପାଗଳ ହେଇଗଲୁଣି ନା କ'ଣ? ଆରେ, ଭାଇର ମ୍ୟାରେଜ ଅଲରେଡି ଥରେ ହେଇସାରିଛି, ତୁ ସେକେଣ୍ଡ ଟାଇମ୍ କରିପାରିବୁନି ନା।
ଆରେ, ତୁ ମୋ କଥା ବୁଝିବାକୁ ଚେଷ୍ଟା କର ଅନ୍ତରା। ପ୍ରିୟାଂଶୁର ମେଣ୍ଟାଲ କଣ୍ଡିସନ ତତେ କ'ଣ ଦେଖାଯାଉନି? ତାକୁ ଭଲ କରିବା ପାଇଁ ସେ ଯାହାକୁ ପ୍ରାପ୍ତି ବୋଲି ଭାବୁଛି ତା ସହିତ ତାର ମ୍ୟାରେଜ କରିଦେଲେ କ୍ଷତି କ'ଣ? କେତେ ଦିନ, କେତେ ଦିନ ଏମିତି ପ୍ରିୟାଂଶୁ ଆଉ ତିତିଲି ଭିତରେ ମିଛ ନାଟକ ଚାଲିଥିବ? ଆଜି ସିନା ଏ କଥା ଘର ଭିତରେ ସୀମିତ ଅଛି, କାଲି ଯେତେବେଳେ ପ୍ରିୟାଂଶୁ ତିତିଲିକୁ ନେଇ ବାହାରକୁ ଯିବ ସେତେବେଳେ ଲୋକେ କ'ଣ କହିବେ?
ହେଲେ ଅପା, ଅନ୍ତରା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଦିନେ ନା ଦିନେ ତ ପ୍ରିୟାଂଶୁ ଭାଇଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ହବ ନା, ଆଉ ତାପରେ ସିଏ ଜାଣିଯିବେ ଯେ ଏ ଝିଅ ତାଙ୍କ ପ୍ରାପ୍ତି ନୁହେଁ ବୋଲି, ଇଏ ଆଉ ଗୋଟେ ଝିଅ। ସେତେବେଳେ କ'ଣ ହବ ଅପା?
ସେତେବେଳେ ଯାହା ହବ ଦେଖାଯିବ। ମୁଁ ତାକୁ ଯେମିତି ହେଲେ ବୁଝେଇଦେବି। ଯେହେତୁ ଏବେ ପ୍ରାପ୍ତି ପାଖରେ ନାହିଁ, ଏଇ ସମୟରେ ପ୍ରିୟାଂଶୁର ବାହାଘର ତିତିଲି ସାଙ୍ଗରେ କରିଦେଲେ ପରେ ଆଉ କିଛି ବି ଅସୁବିଧା ହବନି।
ନା ଅପା, ତୁ ଯାହା କହୁଛୁ ମତେ ଠିକ୍ ଲାଗୁନି। ନାଇଁ।
ଅପା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କଥାଟାକୁ ଏତେ ସହଜରେ ନିଅନ୍ତୁନି।
ହଁ ଅପା, ତୁ ଯଦି ବେଶୀ ଜିଦି କରିବୁ ତାହେଲେ ମୁଁ ଭାଇକୁ ସବୁ କଥା କହିଦେବି। ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଉଛି ଭାଇକୁ ସବୁ ସତ କଥା କହିଦେବି।
ରହ ଅନ୍ତରା, ମୁଁ ତୋର ବଡ଼ ଭଉଣୀ ହେଲେ ବି ମୁଁ ତୋତେ ହାତ ଯୋଡ଼ୁଛି, ତୁ ଏ କଥା ପ୍ରିୟାଂଶୁ ଆଗରେ କହନି। ମୁଁ ତ ତମମାନଙ୍କର ମତାମତ ନେଉଛି, ତମେମାନେ ସମସ୍ତେ ରାଜି ହେଲେ ହିଁ ମୁଁ ମୋର ଫାଇନାଲ ଡିସିସନ୍ ନେବି। ଏମିତିରେ ବି ମୁଁ ଅନୁ ସହିତ କଥା ହେଇ ତାର ବି ମତାମତ ନେବି।
କ'ଣ କଥା ହବନି କାହିଁକି ଆଦ୍ୟା? ତମେ ଭଲ ଭାବରେ ଜାଣିଛ ତମ ଭଉଣୀ ଅନୁ ତମକୁ ଏ ଟାଇମ୍ରେ ସପୋର୍ଟ କରିବ।
ଆଉ ଏ ପରିସ୍ଥିତିର ଫାଇଦା ନେଇ ତମେ ନିଜର କାମ କରିଦେବ।